ଆବେ ତୁ କିଏ ବେ? ଶଳା ପାକିସ୍ତାନରୁ ଶଳା ଭାଇରସ ପଳେଇ ଆଇଯିବେ। ଇଣ୍ଡିଆ ଗୋଟେ ଜଗିଥିଲି, ତୁଇ କିଏ ବେ? ବୁଝିଲ କି ସାହୁ ଆଜ୍ଞା, ମୁଇଁ ଆଜ୍ଞା କାଣ୍ଡଶର ଗାଁର ମେହେନ୍ତର ଘର ପୁଅ।
ତୁ କୋଉଠୁ?
କାଣ୍ଡଶର ଗାଁର ମେହେନ୍ତର ଘର ପୁଅ।
ମିଛ କହୁଛୁ ଆଉ।
ନାଇଁ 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 ମ, ନାଇଁ ନାଇଁ ମ, ନାଇଁ ନାଇଁ। କେ ସୁଲେଇପାଳର ମେହେନ୍ତର ଘର ବଡ ଜଇଁ ମୁଇଁ।
ତୁଇ ବଡ କି?
କେ ତାଙ୍କ ଗଛ ସାର ବଡ ଜଇଁ ପୁଅ।
ମୁଁ ତାଙ୍କ ମଝିଆ।
ସତ କହୁଛ?
ଇଏ ବି ସାନ।
ଏଇ ଝଣ୍ଡା ରଖିକି ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ମୋର ଜୟ ଜଗନ୍ନାଥକୁ ଜୁହାର ହଉଛି ଆଜ୍ଞା। ଏ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। ଆଜି ଆମ ସାକୋଶିହା ଗାଁରେ 4 ଦିନ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
କିଏ କିଏ କରୁଛ?
ଅନୁଗୁଳରୁ କାଣ୍ଡଶର। ଆଉ ଗୋଟେ କିଏ ହେଲା?
କଣ?
ଆଉ ଗୋଟେ କିଏ ବେ?
ଶଳା ସୁ।
ସୁ।
ହଁ।
ସୁ।
ଶୋଇଥିବ।
ସୁଲେଇପାଳ।
ହଁ ସରେ।
ନିଜେ ପଛ ନିଜେ ସମ୍ଭାଳ ଆଗରୁ ହେଇଛି। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ଖରା ତରାରେ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଧରିବେ, ଧଳା ଗାମୁଛା ଖଣ୍ଡେ ବ୍ୟବହାର କରିବେ।
ହଁ।
ତତ୍ ସଙ୍ଗେ ସଙ୍ଗେ ଆଗେ କେହି ଭ୍ରୂଣ ହତ୍ୟା କେହି କରିବେ ନାହିଁ।
ବାସ୍।
ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦବ। ଆଉ ଗୋଟେ ଆଜ୍ଞା ବିଶେଷ କରି ଅନୁରୋଧ କରୁଛି।
କଣ?
ଆମର ଡ୍ରାଇଭର ସଂଘ ବାଲା କହିଛନ୍ତି ମାର୍ଚ୍ଚ 15 ତାରିଖରେ ସମସ୍ତେ ହ୍ୟାଣ୍ଡଲ ଛାଡ଼ିବା ପାଇଁ ହେବେ।
ଷ୍ଟିୟରିଂ।
ହଁ, ଷ୍ଟିୟରିଂଟା କାରଣ ଛାଡ଼ିବେ, ନହେଲେ ଭାଇ ଖାଲି କୁଚୁକୁଚା। ଆଉ ଆମ ସାକୋଶିହା ଗାଁ ତ ଛାଡ଼, ଗଦାଳିଆ ଗାଁ ଟୋକା ନା, ଆଉ କେହି ମନ ମନ କରିବନି, ମୋ ପାଣି ପିଇନି, ଖାଲି ଗଜାଳିଆ ଟୋକା। ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବେ ହୋ ସାହୁ ସାନ୍ତେ। ଆଜ୍ଞା, କାଣ୍ଡଶର ଗାଁର ଝାଡ଼ୁଦାର ପୁଅ ନମସ୍କାର ହଉଛି ଆଜ୍ଞା। ଏ କାଣ୍ଡଶର ଝାଡ଼ୁଦାର, କାଣ୍ଡଶର ଝାଡ଼ୁଦାର, ମେତା କିଏ ଡାକୁଛି କାଣ୍ଡଶର ଝାଡ଼ୁଦାର। ପାହାନ୍ତାରୁ ଉଠି ପଡ଼ି ଏ।
ଡାକୁଛି କାନ୍ଦୁଛି। ଏ ସାହାନ୍ତ କଥାକୁ ଘେନା ନ କରିବା ଆବର୍ଜନା। ପ୍ରଧାନ କଥାକୁ ଘେନା ନ କରିବା ଆବର୍ଜନା। ଏଡ଼େ ସୀମ ସଜା ବିଲେ, ଏଡ଼େ ସୀମ ସଜା। ଡେଙ୍ଗୁ ଜର ହେଉଛି କାଣ୍ଡସର ଝାଡ଼ି ଝାଡ଼। ମତ କିଏ ଡାକୁଛି କାଣ୍ଡସର ଝାଡ଼ି।
ଏ ଲାମ, ତୁ ଆଜି କେତେ ମାଲ ପିଇ ଦେଇଛୁ, ତୋ ପାଦ କଣ ତଳେ ପଡୁ ଲାଗୁନି ଜମା।
ଟିକେ ପାଖରେ ମୋ ଘନ ଭାଇ ଅଛି, ଦେଇଥିଲେ ମହୁଲି ପିଇକିନି ତ ଯାଉଛି ଚହଲିଆ ଆଉଛି ଚହଲିଆ ଆଉଛି।
ଭାଇ ଶୁଣ ଶୁଣ ଶୁଣ, ଆମ ଗାଁରେ ଏଇ ଯୋଉ 14 ଉପଲକ୍ଷେ ଦଣ୍ଡନୃତ୍ୟ ପ୍ରତିଯୋଗିତା ହଉଛି, ତେଣୁ ଯୋଉ ଭୋଜି ଭାତର ଆୟୋଜନ ଥିଲା, ତ ଗୋଟେ ଗୋଡ଼ ସଫା ହେଇଯାଇଛି, ଆଉ ଗୋଟେ ଗୋଡ଼ ବାକି ଅଛି।
ଆଜ୍ଞା।
ତେଣୁ ତମେ କେମିତି ସଫା ସଫା କରିବ? ଯେହେତୁ ତମେ ଗାଁ ମୁଣ୍ଡେଇଛ, ତାର ବ୍ୟବସ୍ଥା କର। ଗୋଟେ ପଦ ଆଲବମ ପ୍ରାଚୀନତମ ଦଣ୍ଡ ସ୍ୱରରେ ଡାକ ମେହେନ୍ତାଣିକି ଡାକ।
ପ୍ରଧାନ ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର।
କି ଆମ ଗାଁରେ ବାବୁଲି ଭାଇ ଟେଣ୍ଟ ଅଛି।
ହଁ।
ଆଣିକିନି ଟେଣ୍ଟ କରିଦବ ବୋଲେ ଶିବ ପାର୍ବତୀ ଡ୍ୟାନ୍ସ କରୁଥିବେ, ଖାଲି ଆମେ ଦେଖିକି କହିବୁ କଣ କଲା ସେ ଶିବ।
ହଉ, ସମୟ ଆଉ ଆମ ହାତରେ କମ, ତେଣୁ ଡାକ।
ଡାକିବା।
ଡାକ ଡାକ।
ଏ ସଡୁ।
ଗୋଟେ ପଦ ଆଲବମ ପ୍ରାଚୀନତମ ଦଣ୍ଡ ସ୍ୱର।
ହଉ ଚଲ। ଏ ସଡୁ, ମେହେନ୍ତ୍ରାଣୀ କଣ ବୋହୁ ଖାଇ ପିଇକିନି ଶୋଇଯିବେ। ସାଇରେ ଅରୁଆ ଲଗା ଦେଇକି।
କଥା କମ।
ଏଇଟା ସବୁ ତାଙ୍କର କି ଲାଗିରେ ଚିପିବା ଜିନିଷ ରଖିଛି। କଣ ଚିପିଲେ କିରେ ହବ? ଚିପିଲେ ବାହାରିବ। ହଉ ଦେଖି ଚିପି ଦଉ, ତାଙ୍କର କଣ ବାହାରି ଆଉଛି। ଆଲୋ ମରିଥିଲା ମରିଗଲା, ଧରଣୀ ବସିଗଲା, ଏ କୁନି ପାଥ ଦୁଇଙ୍କର ନା ବୁଡ଼ିଗଲା। ସରୁରେ ଯେତେ ଦଣ୍ଡ ଜଗତରେ ଲେଡିଜ କଳାକାର ଥିଲେ ଦିନକୁ ଦିନ ତାଙ୍କର ଯାଉଛି। ମରିଥିଲା ମରିଗଲା, ଧରଣୀ ବସିଗଲା, କୁନି ପାଥ ଦୁଇଙ୍କର ନା ବୁଡ଼ିଗଲା। ରମେଶ ବୟସ ଦୋଷ ଆଉ କରିବ ପାଲା। ରସମଲେଇ ଦିଏ ହଲେଇ ଚିଙ୍ଗୁଡ଼ି ଗାଇବା ବାଲା। ରସମଲେଇ ଦିଏ ହଲେଇ ଚିଙ୍ଗୁଡ଼ି ଗାଇବା ବାଲା। ଆମ ଦଣ୍ଡ ଜଗତେ, ଆମ ଦଣ୍ଡ ଜଗତେ ରାହୁଲ ଜଗତରେ କରନ୍ତି ରାସ। ଲୁଟିଲାନି ପିଲା ଦଶ, ଲୁଟିଲାନି ପିଲା ଦଶ, ମେହେତାଣି ଫାଙ୍କା ଅଛ ଜଲ୍ଦି ବୋହିବ ଆସ। ଲୁଟିଲାନି ପିଲା ଦଶ, ଲୁଟିଲାନି ପିଲା ଦଶ, ମେହେତାଣି ଫାଙ୍କା ଅଛ ଜଲ୍ଦି ବୋହିବ ଆସ। ସମଚନ୍ଦ୍ର ବନିଲ, ସମଚନ୍ଦ୍ର ବନି ସରସୀ ଛଇ।
ଆଲୋ ଝିଅ।
ଆଜ୍ଞା ସାର୍।
ଏଇ ମେହେନ୍ତର ଭାଇ ତ ଯୋଉ ପ୍ରଶ୍ନର ଉତ୍ତର ଦେଲା, ତୋ ମନକୁ ପାଇଲା?
ନାହିଁ ସାର୍।
ତାହେଲେ ତ ମେହେନ୍ତର ବୋଧେ ନୁହେଁ।
ନା।
ଟିକେ ଲୁଗାଟା ଅଣ୍ଟାରେ ଟିକେ ଭିଡ଼ି ଭାଡ଼ି ହେଲୁ।
ଭଲ କିନି ଭିଡ଼ି ହେବି ନା ଟିକିଏ।
ଏବେ ଯିବା ଆମେ କଳି ପ୍ରସଙ୍ଗକୁ।
ଆଜ୍ଞା ସାର୍।
ତାହେଲେ ଉତ୍କଳ ଦଣ୍ଡ ସଂସ୍କୃତିର ପରମ୍ପରାକୁ ବଞ୍ଚେଇ ରଖିକି କଳି ହେବ। ହେଲା, ଆରମ୍ଭ କର ପ୍ରାଚୀନତମ ଦଣ୍ଡ ସ୍ତରରେ। ହଉ, ଆରମ୍ଭ କର।
ଏ ଝିଅ ଲୋ, ମୁଇଁ ଜାଣିଛି ଭଲ ଭାବେ ମୁନା କୁମ୍ପିରେ କେତେ ବାରୁଦ।
ହ୍ୟାଲୋ।
ମୁନାକୁ ଯଦି ତା ବା ନା ପଚାରିବ, ସେ କହିବ ମୋ ମା ଝାଡ଼ା ଯାଇଛି।
ଆଲୋ ନାନୀ।
ଝିଅ ଲୋ, ଛାଡ଼ିଦେ ସେ କଥା।
ହଁ।
ଅନୁପ୍ରାସ ହେବ ଚଣ୍ଡାଲୁଣି, ଦେଖିବି ପୁଅ ତୋ ରଙ୍ଗ ଚେଞ୍ଜ କରିଦେବି। ଆଉ ଚିଙ୍ଗୁଡ଼ି ତତେ କହୁଛି ନା। ଚିଙ୍ଗୁଡ଼ି ତତେ କହୁଛି, ଚିପି ଦେବି ଧରି ତତେ କହୁଛି, ରହ କହୁଛି, ରହ କହୁଛି। ଚତୁର ସାଲା ଭାସୁଛି, ରହ କହୁଛି।
ବୁଝିଲେ ସେଠୁ କହିଲା ମୁନା କୁପିରେ କେତେ ବାରୁଦ ଅଛି? ଇଲୋ, କୁପିରେ ସିନା ବାରୁଦ ନାହିଁ ନା, ଆମର କିଏ ପୁରେଇବ ଯେ ବାରୁଦ କଡ଼ାଇବ? ତମର ତ ଜଣେ ପୁରଉଛି ବୋଲି ତମର ବାରୁଦ ଫୁଲ ଆଉ ନାଇଁ କି? ତ ମୁହଁକୁ ଲାଜ ନାହିଁ, ପୁଣି କହିଲା ଚିଙ୍ଗୁଡ଼ି ଚିପି ଦବ। କହିଲା ଚିଙ୍ଗୁଡ଼ି ଚିପିଲା ମୁଣ୍ଡରେ କୁହ, ତମର ଚିଙ୍ଗୁଡ଼ି ପିଲା ତୋର ନା ଚିଙ୍ଗୁଡ଼ି ତ ଚିଙ୍ଗୁଡ଼ି କି ଚିପିଲା କୋଉଠି ବାହାରିବ? ମୁଣ୍ଡରେ କି ବାହାରିବ କଣ୍ଟିଆ କଣ୍ଟିଆ ଡିପି ଦବ ଯେ ପୁରା ବାଟ ବାଜିବ।
କିଲୋ, ତମମାନଙ୍କୁ ତ ଦରକାର ହଉଛି ନିହାତି, ପୁଣି ଠକେଲୁ ଟିକେ। ନୀଲାଜି ପୁଅ ଲକ୍ଷଣୀୟ,